କେବଳ ଗଣେଶ ପୂଜା ନୁହଁ, କଟକରେ ଯେତେବେଳେ ପାର୍ବଣ ଆସେ ବେଶ ଉତ୍ସବ ମୁଖର ହୋଇଥାଏ ପୁରା ସହର ଏବଂ ଗଣେଶ ପୂଜାରୁ ହିଁ ପାର୍ବଣ କଟକ ସହରରେ ଆରମ୍ଭ ହୁଏ। କିନ୍ତୁ କରୋନା ସବୁକିଛି ଫିକା କରିଦେଇଛି। କରୋନା ଭିତରେ ବା ସରକାରୀ ଯେଉଁ କଟକଣା କରାଯାଇଛି, କଟକଣା ଭିତରେ ପୂଜା କରାଯାଉଛି ଏବଂ ସମ୍ପୂର୍ଣ୍ଣ ଫିକା ହୋଇଯାଇଛି। ଯଦି ଦେଖିବା ଗଣେଶ ପୂଜା, ଆମେ ବର୍ତ୍ତମାନ ନୂଆପଡ଼ା ଅଞ୍ଚଳରେ ଅଛୁ। ଏଇ ଅଞ୍ଚଳ କଟକରେ ଗଣେଶ ପୂଜା ପାଇଁ ଫେମସ୍ ଏବଂ ମୁମ୍ବାଇ କୁହାଯାଏ, ଦ୍ୱିତୀୟ ମୁମ୍ବାଇ କୁହାଯାଏ ଏଇ ଅଞ୍ଚଳକୁ। ଏବଂ ଏଠି ବେଶ ଆଡ଼ମ୍ବରପୂର୍ଣ୍ଣରେ ଗଣେଶ ପୂଜା କରାଯାଇଥାଏ, ପେଣ୍ଡାଲ ମଧ୍ୟ ହେଇଥାଏ। କିନ୍ତୁ ଚଳିତ ଥର କୌଣସି ପେଣ୍ଡାଲ ହେଇନି ବା ଯେଉଁ କ୍ଲବ ଗୁଡ଼ିକ ରହିଛନ୍ତି ସେମାନେ ଘର ଭିତରେ ସେମାନେ ପୂଜା କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଯେଉଁ କଟକଣା ରହିଛି, କଟକଣା ଭିତରେ ସେମାନେ ପୂଜା କରୁଛନ୍ତି। ଆମ ସହିତ କିଛି କ୍ଲବର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ସରକାରୀ କଟକଣା ରହିଛି, କଟକଣା ଭିତରେ ଆପଣମାନଙ୍କୁ ପୂଜା କରିବାକୁ ପଡ଼ୁଛି ଏବଂ ଆମେ ଦେଖିଛୁ ପ୍ରତିବର୍ଷ ସୁଉଚ୍ଚ ତୋରଣ ହୁଏ, ପେଣ୍ଡାଲ ହୁଏ, କିନ୍ତୁ ସେ ଏଥର ସେମିତି କିଛି ନାହିଁ ଏବଂ ଘର ଭିତରେ ଆପଣମାନେ ପୂଜା କରୁଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ଓଟିଭିର ଅଗଣିତ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି ଗଣେଶ ପୂଜାରେ। ଆପଣ ଯେଉଁଟା କହିଲେ, ଏଇଟା ତ ଦ୍ୱିତୀୟ ମୁମ୍ବାଇ, ମୁମ୍ବାଇଠୁ ଆହୁରି ଭଲ ପୂଜା ମଧ୍ୟ ହୁଏ। କିନ୍ତୁ ଆମେ ହିନ୍ଦୁ ଧର୍ମରେ ତ ଆମକୁ ବିଧି ରକ୍ଷା କରିବାକୁ ପଡ଼ିବ, ତାପରେ ବି ଆମକୁ ବଞ୍ଚିବାକୁ ପଡ଼ିବ। ସରକାରଙ୍କ ଯାହା ନିୟମ ଅଛି ଆମେ ସବୁ ମାନୁଛୁ। ଗଣେଶ ପୂଜା ଆମର ଯେଉଁ ହିନ୍ଦୁ ରୀତିରେ ଯେମିତି କରିବା କଥା, ବହୁତ ଛୋଟ ଆରେଞ୍ଜମେଣ୍ଟ କରୁଛୁ। ଯେହେତୁ ଏପର୍ଯ୍ୟନ୍ତ ଆମକୁ କିଛି ଡିସିସନ୍ ମିଳିପାରିଲାନି ମୂର୍ତ୍ତିର କେତେ ଉଚ୍ଚତା ହେବ, ପେଣ୍ଡାଲ କ'ଣ ହେବ, ସେଥିପାଇଁ ଆମେ ଘର ଭିତରେ ଜଷ୍ଟ ବିଧି ରକ୍ଷା ପାଇଁ ଆମେ ପୂଜା କରୁଛୁ।
ଆଜି ଗଣେଶ ପୂଜା, ଏ ପର୍ଯ୍ୟନ୍ତ ମୂର୍ତ୍ତି ବଡ଼ ହେବ କି ସାନ ହେବ ଗୋଟିଏ ବିଧିବଦ୍ଧ ଘୋଷଣା ହେଇପାରିଲାନି, ଗୋଟେ ବିବାଦ ଲାଗି ରହିଲା ମୂର୍ତ୍ତିକି ନେଇକି, ସେଥିପାଇଁ ଆପଣମାନେ କରିପାରିଲେନି। ଏବଂ ଆପଣମାନେ ଯେହେତୁ ବେଶ ଆଡ଼ମ୍ବରପୂର୍ଣ୍ଣରେ ପୂଜା କରନ୍ତି, କେବଳ ମୂର୍ତ୍ତି ବଡ଼ ଆପଣମାନେ ଚାହୁଁଥିଲେ?
ନାଇଁ, ମୂର୍ତ୍ତି ସାଙ୍ଗରେ ଆମର ପେଣ୍ଡାଲ ବି ଦରକାର। ଆପଣ ଦେଖନ୍ତୁ, ଆମର 15 ଫୁଟ, 10 ଫୁଟରୁ 15 ଫୁଟର ମୂର୍ତ୍ତି ହୁଏ। ତା ପାଇଁ ନିହାତି ଆପଣ 25 ଫୁଟ 20 ଫୁଟର ପେଣ୍ଡାଲ ହେବ, ଆପଣ 60-70 ଫୁଟର ଗେଟ୍ ହୁଏ। ସେଥିପାଇଁ ତ ଆମକୁ ସବୁ ପରମିସନ୍ ଦରକାର। ଆମେ ଏତେ ପଇସା ଖର୍ଚ୍ଚ କରିବୁ ଯଦି ଆମେ ତାପରେ ସରକାରଙ୍କ ନିୟମ ମଧ୍ୟ ମାନିବୁ। ସେଥିପାଇଁ ଆମେ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ମାନି, ସରକାରଙ୍କ ସମସ୍ତ ନିୟମ ମାନି ଆମେ ଖାଲି ବିଧି ରଖିବା ପାଇଁ ପୂଜା କରୁଛୁ।
ତ ମନରେ ଦୁଃଖ ରହୁଛି, ଏ ବର୍ଷ ଗଣେଶ ପୂଜା ଏଭଳି ଢଙ୍ଗରେ କରୁଛନ୍ତି, ଘର ଭିତରେ କରୁଛନ୍ତି, ବେଶ ଆଡ଼ମ୍ବରପୂର୍ଣ୍ଣ ହେଇଥାଏ, କିନ୍ତୁ କୋଭିଡ ଭିତରେ ପୂଜା କରିବାକୁ ପଡୁଛି ଏବଂ ସରକାରୀ ନିୟମ କଟକଣା ଭିତରେ।
ଦେଖନ୍ତୁ, ଏଠି ଆମେ ଛୋଟ ଆକାରରେ ପୂଜା କରୁଛୁ, ଯେହେତୁ ବଡ଼ ଆକାରରେ ପୂଜା ହେଉଥିଲା। ଏଠି ଯେହେତୁ ଛୋଟ ଆକାରରେ, ଯେଉଁ ଗଭର୍ଣ୍ଣମେଣ୍ଟର କିଛି ନିୟମ ମିଳିଲାନି ଆମକୁ, ପୋଲିସରୁ କିଛି ଇନଫର୍ମେସନ୍ ବି ଆସିଲାନି। କାଲି ରାତିରେ PCR ବି ଆସିଥିଲେ, ତାଙ୍କର ତରଫରୁ କିଛି ଇନଫର୍ମେସନ୍ ନାହିଁ। ଆମେ ସେଥିପାଇଁ କିଛି ଆୟୋଜନ ନ କରିପାରି ଛୋଟ ଆକାରରେ ଘର ଭିତରେ ପୂଜା କରୁଛୁ।
ତ ମନ ଟିକେ କଷ୍ଟ ହେଉଛି, ସବୁ ବର୍ଷ ବେଶ ଭଲ ଧୁମଧାମ।
ନିଶ୍ଚିନ୍ତ କଷ୍ଟ ହେଉଛି ଯେ ଯେତେ ଯାହା ହେଲେ ସବୁ ବର୍ଷ ଆମର ଆଡ଼ମ୍ବରପୂର୍ଣ୍ଣ ପୂଜା ହୁଏ, ଏଠି ଯେହେତୁ ହେଇପାରୁନି ନିଶ୍ଚିନ୍ତ କଷ୍ଟ ହେଉଛି।
ଆମେ କିଛି ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଗତ ବର୍ଷ ସ୍କୁଲ ପୂଜା କରିପାରିନଥିଲ, ଏ ବର୍ଷ ସ୍କୁଲରେ ପୂଜା କରିବା ପାଇଁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ସ୍କୁଲ ଯିବେ ଆପଣମାନେ ପୂଜା କରିବାକୁ?
ସ୍କୁଲ ତ ମାନେ କୋଭିଡ଼ ଟାଇମ୍ରେ ସ୍କୁଲକୁ ମାନେ ଟିଚର ମାନେ କି ସ୍କୁଲର କେହି କିଛି ଡାକି ନାହାନ୍ତି କି କେଉଁଠି ଅଛି ଷ୍ଟୁଡେଣ୍ଟକୁ ଆଲାଉ କରିବେନି। ତ ଆମେ ଯିବାଟା ଭୁଲ କି ସ୍କୁଲରେ ପୁରେଇବେନି, ଯାଇକି ବି ଆମେ ଫେରିକି ଆସିବୁ, ତ ଯିବାଟା ଭୁଲ। ତ ଆମେ ଏଇଠି
ଏଥର ଗଣେଶ ପୂଜା କେମିତି ଆପଣମାନେ କରିବେ ଏଇ କ୍ଲବରେ?
ଏଇ କ୍ଲବରେ ଆମେ ଛୋଟ ମୋଟରେ କରିବାକୁ ବାଧ୍ୟ ହବୁ, ମନ ଦୁଃଖ ହବ।
ଶୁଣୁଥିଲେ ଯାହା ଛାତ୍ରମାନେ ମଧ୍ୟ କହୁଛନ୍ତି, ସ୍କୁଲ ଭିତରେ ଯେହେତୁ ସ୍କୁଲ ଗୁଡ଼ିକୁ ସେମାନେ ଯାଉନାହାନ୍ତି ଏବଂ କୋଭିଡ ରହିଛି, ଶିକ୍ଷକମାନେ ମଧ୍ୟ ମନା କରିଛନ୍ତି। ଏବଂ ଏ ଦୃଷ୍ଟିରୁ ଯଦି ଦେଖିବା, କଟକରେ ପାର୍ବଣ ଯଦିଓ ଆଜିଠାରୁ ଆରମ୍ଭ ହୋଇଛି ବା ଗଣେଶ ପୂଜା ଆଜି ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ହେଉଛି ଏବଂ ସେ ଉତ୍ସାହ ମଧ୍ୟ
ନିରାଡ଼ମ୍ବର ଭାବରେ ହୋଇଛି ଏବଂ ଉତ୍ସାହ ମଧ୍ୟ ନାହିଁ। ଯେହେତୁ କୋଭିଡ କଟକଣା ରହିଛି, ସେଥିପାଇଁ ଗଣେଶ ପୂଜା ଫିକା ପଡ଼ିଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।